ଅକ୍ଷୟ ତୃତୀୟା ଦିନ ବହୁତ ସାରା ପ୍ରୟୋଗ କରାଯାଇଥାଏ। ଆଜି ଆମେ ଏହା ଜାଣିବା କି ରବିବାର ଦିନ ଯେବେ ଅକ୍ଷୟ ତୃତୀୟା ହେବ ତ ଆପଣ କେମିତି ସବୁ ଚିନ୍ତା କଷ୍ଟରୁ ମୁକ୍ତି ପାଇପାରିବେ, କେମିତି ଆପଣ ତୁଳସୀର ପତ୍ରରେ ଉପାୟ କରିକି ଜୀବନରେ ଚମତ୍କାରର ଲାଭ ପ୍ରାପ୍ତ କରିପାରିବେ। ଏମିତିରେ ତ ଏହି ଦିନ ବହୁତ ସାରା ଜିନିଷର ଦାନ କରିବାର ଓ ପବିତ୍ର ନଦୀ ସରୋବରମାନଙ୍କରେ ସ୍ନାନ କରିବାର ବିଧାନ ଅଛି ଓ ଗାଧୋଇବା ପାଣିରେ ଆପଣ ଗଙ୍ଗାଜଳ ଢାଳିକି ବା ତୁଳସୀ ପତ୍ର ଢାଳିକି ବି ଟିକେ ଗାଧୋଇ ପାରିବେ। କିନ୍ତୁ ଯେଉଁ ଖାସ୍ କଥା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଲା ତୁଳସୀର ପ୍ରୟୋଗ, କି କେମିତି ଆପଣ ତୁଳସୀର ପ୍ରୟୋଗରେ ଜୀବନର କଷ୍ଟକୁ କମ୍ କରିବେ ଓ ଏହି ଦିନ ଆପଣ ତୁଳସୀମାନଙ୍କର କେମିତି ପୂଜା କରିବେ, ତାହା ବି ଆମେ ଆପଣଙ୍କୁ ଜଣାଇବୁ। କିନ୍ତୁ ଛୋଟ ଛୋଟ ପ୍ରୟୋଗରେ ଆପଣ ଆପଣଙ୍କ ଜୀବନର ଧନର ସମସ୍ୟା, ବୈବାହିକ ଜୀବନର ସମସ୍ୟା, ଚାକିରି ପାଇଁ ସମସ୍ୟା, ବେପାର ସମସ୍ୟା ଇତ୍ୟାଦିରୁ କେମିତି ଆପଣ ମୁକ୍ତି ପାଇପାରିବେ। କାହିଁକି ନା ଯେଉଁ ଅକ୍ଷୟ ତୃତୀୟା ଅଟେ, ଏହି ଦିନ କରାଯାଇଥିବା କାମ ଆପଣଙ୍କୁ ଶୁଭଫଳ ନିଶ୍ଚୟ ଦେଇଥାଏ, କେତେ ଗୁଣା ବି ଅଧିକା ଦେଇଥାଏ। ଓ ସନାତନ ଧର୍ମରେ ତୁଳସୀର ପତ୍ର ସବୁଠାରୁ ଅଧିକା ପୂଜନୀୟ ଓ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମଧ୍ୟ ଅଟେ। ଓ ଏହି ତୁଳସୀ ଗଛ ଆପଣଙ୍କ ପୁରା ଭାଗ୍ୟକୁ ଚମକେଇ ଦେଇଥାଏ ଓ ଆପଣଙ୍କ ଘରର ବାସ୍ତୁ ଦୋଷକୁ ବି ଠିକ୍ କରିଦେଇଥାଏ। ତୁଳସୀକୁ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭାବେ ମାନି ନିଆଯାଇଅଛି ଓ ଏହି ତୁଳସୀ ସବୁବେଳେ ତାଙ୍କ ମୁଣ୍ଡରେ ହିଁ ଶୋଭା ପାଉଥାଏ। ଏଥିଲାଗି ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ମାନେ ଖାଇବା ନା ତ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ବରଂ ଜୀବନର ସବୁ ପ୍ରକାରର ଟେନସନରୁ ବି ଆପଣଙ୍କୁ ମୁକ୍ତି ଦେଇଥାଏ। ତନ୍ତ୍ରଶାସ୍ତ୍ର କହିଥାଏ କି ତୁଳସୀର କିଛି ଉପାୟ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକି ଯାଇଥାଏ, ଘରେ ସୁଖ ଶାନ୍ତିର ବାସ ହୋଇଥାଏ, ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ଉପାୟ ବିଷୟରେ। ସେଥିଲାଗି ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଓ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦେବେ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। କେତେଥର କ'ଣ ହୋଇଥାଏ ନା ବନ୍ଧୁଗଣ, ଦେଖନ୍ତୁ, ତୁଳସୀ ପତ୍ର ଯେଉଁ ଥାଏ ନା, ତାହା ମଙ୍ଗଳ ଗ୍ରହ ଦ୍ୱାରା ଯୋଡ଼ି ହୋଇ ରହିଥାଏ। ଏହି କଥା ଆପଣ ମନେ ରଖୁଥିବେ। ଓ ଏବେ ଯଦି ଆପଣଙ୍କୁ ଲାଗୁଥାଏ କି ଠିକ୍ ସମୟରେ ଆପଣଙ୍କ ପାଖରେ ପଇସା ରହୁନାହିଁ, ଆପଣଙ୍କୁ ଠିକ୍ ଦରକାର ପଡ଼ିଲେ ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କୁ ଆଉ କାହାକୁ ମାଗିବାକୁ ପଡ଼ୁଛି, ମାନେ କି ଧନର ଚିନ୍ତା ଆପଣଙ୍କୁ ବହୁତ ହଇରାଣ କରୁଥାଏ, ତ ଆପଣ ସେତେବେଳେ ଗୋଟେ ଛୋଟିଆ କାମଟେ କରନ୍ତୁ। ଆପଣ ଅକ୍ଷୟ ତୃତୀୟା ଦିନ ଗୋଟେ ତୁଳସୀ ପତ୍ର, ସବୁଠାରୁ ତ ପ୍ରଥମେ ଗୋଟେ କି ଦୁଇଟା ତୁଳସୀ ପତ୍ର ନେଇ ଆପଣ ଭଗବାନ ବିଷ୍ଣୁଙ୍କ ଚରଣରେ ନହେଲେ ତାଙ୍କ ମଥାରେ ଅର୍ପିତ କରିଦେବେ ଓ କିଛି ସମୟ ପରେ ତାକୁ ଉଠାଇକି ସେହି ତୁଳସୀ ପତ୍ରକୁ ଆପଣ ଆପଣଙ୍କ ପର୍ସରେ ରଖିଦେବେ, ନହେଲେ ଆପଣ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ସେଠାରେ ବି ଆପଣ ରଖିଦେବେ। ନଚେତ୍ ଆପଣ ଚାହିଁବେ ତ ଆପଣଙ୍କ ପଇସା ଖର୍ଚ୍ଚ କେତିକି ହେଉଛି ଲେଖୁଥିବା ଖାତା ପାଖରେ, ମାନେ କି ହିସାବ ପତ୍ର ଖାତା ପାଖରେ ବି ଆପଣ ରଖିପାରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ଏହିସବୁ କାମ ଆକର୍ଷିତ କରାଇବ ଓ ଆପଣଙ୍କ ଘରେ କେବେ ବି ଧନର ଅଭାବ କେବେ ବି ହେବ ନାହିଁ। ଜୀବନରେ ଖୁସି ସବୁ ବଢ଼ିବ। ବହୁତ ଥର ଏହା ହେଇଥାଏ କି ଆପଣଙ୍କ ବେପାର ବାଣିଜ୍ୟ ଚାଲୁନଥାଏ, ଭଲରେ ଚାଲୁନଥାଏ, ବହୁତ ଚିନ୍ତା ସବୁ ଅଛି ଆପଣଙ୍କ ଏଠି, ଲୋନ୍ ସବୁ ବହୁତ ପଡ଼ିକି ରହୁଛି, ଠିକ୍ ଭାବରେ ଲାଭ ହେଇପାରୁନାହିଁ ଏବଂ କୋରୋନା ସିଚୁଏସନ୍ ଯୋଗୁଁ ବହୁତ ସାରା ବେପାର ବି ବନ୍ଦ ହୋଇ ପଡ଼ିଛି ଓ ଆହୁରି ବେପାର ସବୁ ବନ୍ଦ ବି ହେବାକୁ ଯାଉଅଛି ଓ ବହୁତ ଲସ୍ ବା କ୍ଷତି ସବୁ ହେଉଅଛି। ତ ଆପଣ ଏହି ସମୟରେ ଖାଲି ଚାହୁଁଛନ୍ତି କି ଯାହା ବି ହେଉ, କିନ୍ତୁ ଟିକେ ହେଉ ପଛେ ଲାଭ ହୋଇ ଘରକୁ ଟିକେ ଟଙ୍କା ପଇସା ଆସୁ, ଯେଉଁଥିରେ ଆପଣଙ୍କ ଘର ପରିବାର ଖର୍ଚ୍ଚ ବହୁତ ଭଲରେ ଚାଲୁ। ତ ସେତେବେଳେ ଗୋଟେ ଛୋଟ କାମଟି ଆପଣ କରିନେବେ। ଏହି ଅକ୍ଷୟ ତୃତୀୟା ଦିନ ଗୋଟେ ବାସନରେ ଅଳ୍ପ କିଛି ପାଣି ନେବେ ଓ ଅତି କମ୍ରେ 11 ନହେଲେ 12ଟି ତୁଳସୀ ପତ୍ରକୁ ରଖିଦେବେ ଓ ତାପରେ ଏହି ପାଣିକୁ ଆପଣ ଆପଣଙ୍କ ବେପାରରେ, ଦୋକାନରେ, ଫ୍ୟାକ୍ଟ୍ରିରେ ବା କଳକାରଖାନାରେ, ଯାହା ବି ଆପଣଙ୍କ ବିଜନେସ୍ ଥିବ, ସେଥିରେ ଆପଣ ଏହି ପାଣିକୁ ଛିଞ୍ଚିଦେବେ।
ଏମିତି କରିବାରେ ବେପାରରେ ଯାହା ବି କ୍ଷତି ହେଉଥିବ, ଯାହା ବି ବାଧା ଆସୁଥିବ, ତାହା ସବୁ ସମାପ୍ତ ହୋଇଯିବ ଓ ପଜିଟିଭ୍ ଉର୍ଜା ଗୁଡ଼ିକ ଚାରିଆଡ଼ୁ ବନିକି ରହିବ ଓ ଏହା ନକାରାତ୍ମକ ଉର୍ଜାକୁ ଦୂର କରିଦେବ ଓ ତାପରେ ଧନର ଚିନ୍ତା ବି ସମାପ୍ତ ହୋଇଯିବ। ତ ଏହି ତୁଳସୀ ପତ୍ର ପାଣିବାଲା ଯେଉଁ ଉପାୟ ଆପଣ କରିବେ, ତ କରିସାରିବା ପରେ ଯେଉଁ ପାଣି ଅଧା ବଳକା ବଞ୍ଚିଯିବ, ତ ତାକୁ କୌଣସି ଗଛ ମୂଳେ ଢାଳିଦେବେ। ତ ଦେଖିବେ ଆପଣଙ୍କ ବେପାର ଧୀରେ ଧୀରେ ଉପରକୁ ଉଠିଯିବ ଓ ଆପଣଙ୍କ ଭାଗ୍ୟର ଧନର ରାସ୍ତା ବି ଖୋଲିଯିବ, କାହିଁକି ନା ସେହି ସମୟରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଓ ଏବେ ଘର ପରିବାର କ'ଣ ହୋଇଥାଏ, ଘରର ଧନ ଅଭାବ ବହୁତ ଚିଡ଼ଚିଡ଼ି ଆପଣଙ୍କୁ କରାଉଅଛି, କାହିଁକି ନା ଦରିଦ୍ରତା ଜୀବନରେ ସବୁଠାରୁ ଅଧିକା କଷ୍ଟ ଦେଇଥାଏ। ଓ ଯଦି ଆପଣଙ୍କୁ ଲାଗିବ କି ଜୀବନରେ ଖାଲି ଅଭାବ ହିଁ ଅଭାବ ଅଛି ଓ ଜୀବନ ପୁରା କଷ୍ଟରେ ଚାଲୁଛି, ତ ସେତେବେଳେ ଆପଣ ଗୋଟେ କାମ କରିନେବେ। ଦେଖନ୍ତୁ, ଅକ୍ଷୟ ତୃତୀୟା ଦିନ ଆପଣ ଆପଣଙ୍କ ଘରର ଅଟା ଡବାରେ ଯଦି ଆପଣ ଅଟା କଳରେ ଅଟାକୁ କୁଟିକି ଆଣୁଥିବେ, ମାନେ କି ଗହମ କୁଟୁଥିବେ, ତ ଆପଣ ତୁଳସୀର ପତ୍ରକୁ, ଶୁଖିଲା ଥିବା ବାଲା ପତ୍ରକୁ ସେଥିରେ ଢାଳିପାରିବେ, କଳା ସୋଲା ବି ଢାଳିପାରିବେ। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆପଣ ଦୁଇଟି ତୁଳସୀ ପତ୍ର ଆପଣ ଅଟାରେ ଢାଳିଦେବେ ବା ଯଦି ଆପଣ ଚାହିଁବେ ତ ଗୋଟେ ଦୁଇଟା କେଶର ବି ଢାଳିପାରିବେ। ଏଥିରୁ କ'ଣ ହେବ? ଏଥିରୁ ଏହି ଅଟାକୁ ଆପଣ ଖାଇବାରେ ବ୍ୟବହାର କରିନେବେ। ଏହା କରିବା ଦ୍ୱାରା ଆର୍ଥିକ ସମୃଦ୍ଧି ବଢ଼ିବ, ଘର ପରିବାରରେ ସୁଖ ସମୃଦ୍ଧି ଆସିବ। ଓ ଗୋଟେ ଦୀପ ତୁଳସୀ ଚଉରା ପାଖରେ ନିଶ୍ଚୟ ଜଳାଇବେ, କାହିଁକି ନା ଏହି ଦିନ ପୂଜା ପାଠର ବି ବିଶେଷ ମହତ୍ତ୍ୱ ଅଛି। ଯେତେ ଅଧିକା ଆପଣ ଭଗବାନଙ୍କଠି ମନ ଲଗାଇବେ, ଭକ୍ତି କରିବେ, ତ ସେତିକି ଅଧିକା ଆପଣଙ୍କୁ ସଫଳତା ମିଳିବ। ଏବେ ଆଉ ଗୋଟେ ଛୋଟିଆ ପ୍ରୟୋଗ ବନ୍ଧୁଗଣ ଦେଖନ୍ତୁ। କେତେଥର କ'ଣ ହୋଇଥାଏ ନା, ଆପଣଙ୍କୁ ଚାକିରି ଚାଲିଯିବାର ଟେନସନ୍ ଲାଗୁଅଛି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଚାକିରି ଚାଲିଯାଇପାରେ, ତେଣିକି ଚାକିରି ଯେମିତିକା ବି ହେଉ, ଯଦି ବାରମ୍ବାର ଡର ଲାଗୁଛି କି ବେପାରରେ ବେପାର ବନ୍ଦ ହୋଇଯିବ, ଚାକିରି ଚାଲିଯିବ, ତ ସେତେବେଳେ ଗୋଟେ ଛୋଟ କାମ କରିନେବେ। କ'ଣ କରିବେ? ତୁଳସୀର ଯେଉଁ ଗଛ ଅଛି, ତୁଳସୀ ମଞ୍ଜି ଯେଉଁ ଥିବ, ସେଥିରୁ 16ଟି ମଞ୍ଜିକୁ ନେଇନେବେ ଓ ଗୋଟେ ହଳଦିଆ ବା ଧଳା କପଡ଼ାରେ ଆପଣ ଆକୁ ବାନ୍ଧିକି ସେହି ମଞ୍ଜିକୁ ଅଫିସର ମାଟିରେ ପୋତିଦେବେ ବା ଯେଉଁ କମ୍ପାନୀରେ ଆପଣ ଚାକିରି କରୁଥିବେ ସେଇ କମ୍ପାନୀର ମାଟିରେ ବି ପୋତିଦେବେ। ଯଦି କମ୍ପାନୀରେ ଫୁଲ କୁଣ୍ଡିଆ ବି ଥିବ, ତ ସେଥିରେ ବି ଆପଣ ପୋତି ଦେଇପାରିବେ ଓ ସେଥିରେ ପାଣି ଦେଉଥିବେ। ତ ଏହା କରିବା ଦ୍ୱାରା ଗଛରେ ଭଲ ଫୁଲ ବି ହେବ ଓ ଆପଣଙ୍କ ଜୀବନର ସବୁ ଚିନ୍ତା ସବୁ ବି ଦୂର ହୋଇଯିବ, ଚାକିରି ବା କାମ ଚାଲିଯିବାର ଡର ବି ଶେଷ ହୋଇଯିବ। ଘର ପରିବାରରେ ଯଦି ଆପଣ ସୁଖ ଶାନ୍ତି ଚାହୁଁଛନ୍ତି କି ବନିକି ରହୁ, ନିଜ ନିଜ ଭିତରେ ପ୍ରେମ ସ୍ନେହ ଶ୍ରଦ୍ଧା ବନିକି ରହୁ, ଏଥିଲାଗି ବି ଅକ୍ଷୟ ତୃତୀୟା ଦିନ ବିଶେଷ ପ୍ରୟୋଗ କରାଯାଇଥାଏ। ତ ଆପଣ କ'ଣ କରିବେ ବନ୍ଧୁଗଣ? ଦେଖନ୍ତୁ, ଆପଣ ଚାହୁଁଛନ୍ତି ବହୁତ ସଫଳତା ଆପଣଙ୍କୁ ମିଳୁ, ଜୀବନରେ ଖୁସି ସବୁ ଆସୁ, ଆନନ୍ଦ ମଜାମସ୍ତି ହେଉ, ତ ସେତେବେଳେ ଦୁଇଟି ତୁଳସୀ ପତ୍ର ଆପଣ ଆପଣଙ୍କ ଘରର କିଚେନ୍ ରୁମ୍ରେ ରଖିଦେବେ। କେଉଁଠି ରଖିବେ? ଯେଉଁଠି ଆପଣ ବି ରଖିପାରିବେ, ଥାକରେ ହେଉ ବା କେଉଁ ସାଇଡ଼୍ରେ ଆପଣ ସମ୍ଭାଳିକି ରଖିଦେବେ। ତ ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ ଓ ଜୀବନରେ ଆନନ୍ଦ ହିଁ ଆନନ୍ଦ ବଢ଼ିବ। ଆପଣ ଚାହିଁବେ ତ ଏହି ଦିନ, ମାନେ କି ଅକ୍ଷୟ ତୃତୀୟା ଦିନ, ଯଦି ଆପଣଙ୍କ ଘରେ ଭାତ ବନୁଥିବ, ତ ସେଥିରେ ଦୁଇଟି ତୁଳସୀ ପତ୍ର ଢାଳିକି ଭାତ ବନାନ୍ତୁ ଓ ଖାଆନ୍ତୁ। ଏଥିରୁ ଭାଗ୍ୟ ଉଦୟ ହୋଇଥାଏ, ଘରେ ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଏବେ କେତେଥର କ'ଣ ହୋଇଥାଏ କି ଆପଣଙ୍କ କାମ ବେପାର ହଠାତ୍ ବନ୍ଦ ହୋଇଯାଇଥାଏ, କିଏ ଜଣେ କିଛି ହିଂସା କରି କ'ଣ ଗୋଟେ କରିଦେଇଥାଏ ଓ ବେପାରକୁ କାମ କରିବା ଯିବା ପାଇଁ ଆପଣଙ୍କୁ ଡର ଲାଗୁଥାଏ, ଅସୁବିଧା ହେଉଅଛି ବହୁତ ସାରା ଓ ଆପଣଙ୍କୁ ଲାଗୁଛି କି ଘରୁ ସବୁ ଖୁସି ସବୁ ଗାୟବ ହୋଇଯାଇଛି, ତ ବହୁତ ସାରା ଟେନସନ୍ ହେଉଥାଏ, ଘରେ ବି ହେଉ ଓ ବାହାରେ ବି ହେଉ। ତ ସେତେବେଳେ ଏମିତିରେ ଗୋଟେ ଛୋଟ ପ୍ରୟୋଗ କରିନେବେ। ଅକ୍ଷୟ ତୃତୀୟା ଦିନ 7ଟି ତୁଳସୀ ପତ୍ର, 7ଟି କଳା ମରିଚ ଆପଣ ମୁଠା କରି ନେବେ। ଯେଉଁ ବ୍ୟକ୍ତି ଚିନ୍ତିତ ରହୁଛି, ତ ତାର ଚାରିପଟେ ଆକୁ ନଜର ଉତାରିବା ଭଳି ଓମ୍ ନମ ବାସୁଦେବାୟ ଏହି ମନ୍ତ୍ର କହି ତାର ଚାରିପଟେ ଭଲସେ ବୁଲାଇ ନେବେ ଓ ଏହାପରେ କୌଣସି ଗଛ ପାଖରେ ଏହାକୁ ନେଇ ପୋତିଦେବେ। ଏଥିରୁ ଜୀବନରେ କଷ୍ଟ ସବୁ ଦୂର ହେବ, ମାନସିକ ଚିନ୍ତା କଷ୍ଟ ସବୁ ବି ଦୂର ହୋଇଯିବ, ଜୀବନରେ ଶାନ୍ତି ସବୁ ବି ଆସିବ। ତ ଏହି ଅକ୍ଷୟ ତୃତୀୟା ଦିନ ତୁଳସୀ ପୂଜା ଆପଣ କେମିତି କରିନେବେ? ଏହା ତ ଥିଲା ବନ୍ଧୁଗଣ ତୁଳସୀର କିଛି ଯାଦୁଗୁଣ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କ ଜୀବନରେ ଆପଣଙ୍କର କଷ୍ଟକୁ ସବୁ ଦୂର କରିପାରିବେ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଦିନ ଯେବେ ଆପଣ ତୁଳସୀ ପୂଜା କରିବେ, ତ ଜଳରେ 4 ବୁନ୍ଦା କ୍ଷୀର, ଗୋଟେ ଚୁଟକି ଟିକେ ହଳଦୀ, ଟିକେ ମିଶ୍ରି ଓ ପୁଷ୍ପ ଢାଳିକି ଆପଣ ତୁଳସୀ ଚଉରା ଗଛ ତଳେ ଅର୍ପିତ କରିଦେବେ। ଓମ୍ ନମୋ ଭଗବତେ ବାସୁଦେବାୟର ଜପ ମଧ୍ୟ କରିବେ ଓ ତୁଳସୀ ଚଉରାର 7 ଥର ପରିକ୍ରମା କରିନେବେ। ସନ୍ଧ୍ୟା ସମୟରେ ଗୋଟେ ଘିଅର ଦୀପ ତୁଳସୀ ଚଉରା ପାଖରେ ଜଳାଇବେ। ଏହି ଦୀପକୁ କୌଣସି ପତ୍ର ଉପରେ ରଖିବେ। ଯଦି ଦୀପ ଶୁଦ୍ଧ ଘିଅର ହୋଇଥିବ ତ ସେଥିରେ ନାଲି ରଙ୍ଗର ସଳିତା ଦେବେ ଓ ଗୋଟେ କଏନ୍ ବି ଢାଳିଦେବେ ଦୀପରେ। ଏହି ଉପାୟ କରିସାରିବା ପରେ ସେହି କଏନ୍ଟିକୁ ଉଠାଇକି ଗୋଟେ ନାଲି ରଙ୍ଗର କପଡ଼ାରେ ବାନ୍ଧିକି ତାକୁ ଧନର ସ୍ଥାନରେ ରଖିଦେବେ। ଏହା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସମାପ୍ତ କରିବ ଓ ଜୀବନରେ ଖୁସି ସବୁକୁ ସମୃଦ୍ଧି କରାଇବ। ବନ୍ଧୁଗଣ, ଆମେ ଯେଉଁ ଯେଉଁ ଆଜି ସରଳ ଉପାୟ ଗୁଡ଼ିକୁ କହିଲୁ, ତାକୁ ଆପଣ ନିଶ୍ଚୟ ପ୍ରୟୋଗ କରିନେବେ, କାହିଁକି ନା ଅକ୍ଷୟ ତୃତୀୟା ଦିନ କରାଯାଇଥିବା କାମ ଗୁଡ଼ିକ କେବେ ବି ନିଷ୍ଫଳ ହୋଇନଥାଏ। ଏହା ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ଦେଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।